Hello friends, good morning. Mayur and Divya blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ସକାଳେ ଉଠିକି ମୁଁ ଗାଧେଇକି ପୂଜା ମୋର ମଧ୍ୟ ସରିଗଲାଣି। ଆଉ ଏବେ ମୁଁ ଚା ପିଉଛି, ନଣନ୍ଦ ଆଉ ମୁଁ। ମୋ ନଣନ୍ଦ ଚାହା ବନେଇଛି, ମୁଁ ଟେଷ୍ଟ କରିବି ନାଲି ଚାହା। ଆକ୍ଚୁଆଲି ଆମର କ୍ଷୀର ଥିଲାନି, ତେଣୁ ମୁଁ ତାକୁ କହିଲି ନାଲି ଚାହା ଟିକେ ବନେଇଦେ। ତ ନାଲି ଚାହା ବନେଇଛି, ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି। ପାଞ୍ଚ ଏଇଟା କି ଚା? ଏତେ କଡ଼ା, ଏତେ କଡ଼ା। କ'ଣ ହବ, ଚିନି ଲଗା ହେଇଛି, ଲୁଣ ଲଗା ହେଇଛି, ପିଇଦେବା କଥା। ଆଉ ପୁରା ମାନେ ମିଠା, ପୁରା ମିଠା। କିଛି କଥା ନାହିଁ, ଏମିତି ସେମିତି ପିଇଦେବା, ଆଉ କ'ଣ କରିବା। ବାକି ମେମ୍ବର ଆମର ଶୋଇଛନ୍ତି, ଉଠି ନାହାନ୍ତି। ଗଲା କାଲି ମୁଁ ସାବିତ୍ରୀ ବ୍ରତ ଗଲା ବୋଧେ, ଗଲା କାଲି ମୁଁ କରିନାହିଁ ସାବିତ୍ରୀ ବ୍ରତ, କାହିଁକିନା ମୋର ଛୁଆ ଛୋଟ ଅଛି, କାହିଁକି ମୁଁ କଲି ନାହିଁ, କାହିଁକିନା ମୁଁ ଉପବାସ ରହିବିନି, ଛୁଆଟା କ୍ଷୀର ପିଉଛି ନା, ସେଥିପାଇଁ। ସୋ ମୋର ପୂଜା ତ ସରିଗଲାଣି, ବାକି ଅଛି ରୋଷେଇ କରିବା। ଛୁଆମାନେ ଉଠିଲେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ତାପରେ ରୋଷେଇ କାମରେ ଲାଗିଯିବି। ଓଡ଼ିଆ ଗାଡ଼ି ଆସୁଛି ବୋଧେ। ଟାଇମ୍ କେତେ ହେଲା? ମୋର ଓଡ଼ିଆ ଗାଡ଼ି ବି ଆସିଗଲାଣି। ହଉ, ମୁଁ ଏବେ ରହୁଛି, ଓଡ଼ିଆ ଗାଡ଼ି ଆସୁଛି, ମୁଁ ସେ ଓଡ଼ିଆ ପୁଣି ପକେଇତେ ଯିବା। Tata, bye bye. Please like, share, subscribe କରନ୍ତୁ ଏଣ୍ଡ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, please, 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 please. ମୁଁ ରହିଲି, ଆମର ଓଡ଼ିଆ ଗାଡ଼ି ଆସିଲାଣି,